ଆଜିର ଯେଉଁ ସନ୍ଥ ଆଚାର୍ଯ୍ୟ ବିନୋବା ଭାବେଙ୍କର ଏଇ ଯେଉଁ 128ତମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏହି ପରିପ୍ରେକ୍ଷୀରେ ମୁଁ ତା'ର ସଭାପତି ଅଛି। ଏବଂ ଏଇ ଯେଉଁ ମହାନ ସାଧୁ ସନ୍ତାନ ସନ୍ତତି ପୃଥିବୀ ପୃଷ୍ଠରେ ଜନ୍ମ ନେଲେ, ତାଙ୍କ ନାମକରଣ ଜଣାଯାଏ ଯେ କିଭଳି ଭାବରେ ତାଙ୍କର ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ପରିପ୍ରକାଶ ହୁଏ। ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଏ ସନ୍ଥ ବିନୋବା ତେଣୁ ପିଲାବେଳେ ବିନୟ ସ୍ୱଭାବର ଥିଲେ। ତାଙ୍କୁ ମହାନ ଆତ୍ମା, ସେ ଯେଉଁ ମହାପୁରୁଷ ମହାମାନବବାଦୀ ଆଜି ନାହାନ୍ତି ସତ। ତେଣୁ ସେ ଯେଉଁ କୃଷକମାନଙ୍କ ପାଇଁ ସାମ୍ୟବାଦର ପ୍ରତିଷ୍ଠା ପାଇଁ ଯେଉଁ ଭୂଦାନ ଆନ୍ଦୋଳନର ପୁରୋଧା ଥିଲେ ସେ ବିନୋବା ଭାବେ, ତାଙ୍କ ଆତ୍ମା ଅନ୍ତରାତ୍ମା ବିଳାପ କରି ଉଠୁଥିଲା ସେ କୃଷକମାନଙ୍କ ପାଇଁ। ଯେଉଁମାନେ ଜମିହୀନ ଥିଲେ, ଭୂମିହୀନ ଥିଲେ, ସେମାନେ କିଭଳି ଭାବରେ ଭୂମିଟିଏ ପାଇବେ, ସଂସାରରେ ରହିବେ, ତାଙ୍କ ଆତ୍ମା ବିଳାପ କରି ଉଠୁଥିଲା। ବିଭିନ୍ନ ଗାଁ ଗଣ୍ଡା ବୁଲି, ଓଡ଼ିଶା ନୁହେଁ ସମଗ୍ର ଭାରତବର୍ଷର ବିଭିନ୍ନ ଅଞ୍ଚଳ ବୁଲି, ବିଭିନ୍ନ ରାଷ୍ଟ୍ରକୁ ବୁଲି, ଏପରିକି ସେ ବିଦେଶକୁ ମଧ୍ୟ ଯାତ୍ରା କରିଥିଲେ। ସବୁଠି ତାଙ୍କର ସ୍ୱର ଥିଲା ଗୋଟିଏ ସ୍ୱର, ମୋର ଭୂମିହୀନ ଶ୍ରମିକମାନେ କିଭଳି ଭାବରେ ଜୀବନଯାପନ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ମହାନ ଆତ୍ମା, ଯୁଗେ ଯୁଗେ ମଣିଷ ଅମର ହେଇକି ରହେ ନିଜ କର୍ମ ପାଇଁ। ତେଣୁ କର୍ମ ହିଁ ମଣିଷକୁ ବୀର କରେ, ମହାମାନବ କରେ। ଏ ପବିତ୍ର ସଂସ୍କୃତି ଭବନରେ ଯେଉଁ ଆୟୋଜିତ ହେଇଛି, ଏଇ ସନ୍ଥମାନଙ୍କର ପୂଜ୍ୟ ପୂଜାର ଅଭାବ କରିବା ଉଚିତ ନୁହେଁ। ତେଣୁ ଏଇଥିପାଇଁ ଆମେ ତେଣୁ ଗୋଟେ ଆମର ସର୍ବୋଦୟ ନଗରରେ ଏହି ବିନୋବା ଭାବେଙ୍କର ସ୍ମୃତିଚାରଣ କଲୁ ସକାଳେ। ଏବଂ ଆମ ଗୋଟେ କବିତା ଆସର ଆମର ଥିଲା ଆଜି 4ଟାରୁ 6ଟା ପର୍ଯ୍ୟନ୍ତ, 6ଟାରୁ 9ଟା ପର୍ଯ୍ୟନ୍ତ ଆମର ରହିଛି ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଆମେ ଏଇଥିପାଇଁ ମେସେଜ ଦେବାକୁ ଚାହୁଁ ଯୁବପିଢ଼ିମାନଙ୍କୁ ଯେ ଯୁବକମାନେ, ସେବା ହିଁ ଜୀବନର ପରମ ଧର୍ମ ହେବା ଉଚିତ। ମଣିଷ ଉଚ୍ଚ ଆସନରେ ବସିଲେ ବଡ଼ ହେଇଯାଏନି, ମଣିଷର ଚିନ୍ତାଧାରା ଯେତେବେଳେ ଉଚ୍ଚ ହୁଏ ସେ ମଣିଷ ମହାନ ହେଇଯାଏ। ଏ ହେଉଛି ସନ୍ଥ ବିନୋବା ଭାବେ ତାଙ୍କର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବନି। ଏଇଭଳି ମହାମାନବମାନଙ୍କର ଆମେ ଯୁଗେ ଯୁଗେ ପୂଜା କରିବା ଉଚିତ। ତେଣୁ ଯୁଗେ ଯୁଗେ ଏ ମହାମାନବମାନଙ୍କ ଯଦି ପୂଜା କରିବା, ପ୍ରତିମା ପୂଜାର ଆବଶ୍ୟକ ନାହିଁ, ପ୍ରତିଭା ପୂଜାର ଦରକାର। ତେଣୁ ଖାଲି ଡିଗ୍ରୀ କଲେ ବଡ଼ କଥା ନୁହେଁ, ପାଠ ଅଧିକ ପଢ଼ିଥିଲେ ବଡ଼ କଥା ନୁହେଁ, ଅଳ୍ପ ପାଠ ପଢ଼ିଲେ ମଧ୍ୟ ଯେକୌଣସି ବ୍ୟକ୍ତି ହେଉ, ତେଣୁ ତା'ର ଚିନ୍ତାଧାରା ଯଦି ତାର ମହାନ ହେଇଥାଏ, ସେ ବ୍ୟକ୍ତି ଯୁଗ ଯୁଗ ଧରି ପୂଜ୍ୟ ହୋଇଥାଏ। ତେଣୁ ଗଙ୍ଗାଧର ମେହେର ହୁଅନ୍ତୁ, ବେଶୀ ପାଠ ପଢ଼ୁନଥିଲେ, ଦୀନକୃଷ୍ଣ ଦାସ ବେଶୀ ପାଠ ପଢ଼ୁନଥିଲେ, କିନ୍ତୁ ସେ ବ୍ୟକ୍ତିର ଯେଉଁ ଚିନ୍ତାଧାରା, ସେ ବ୍ୟକ୍ତିଙ୍କର ଯେଉଁ ଆଦର୍ଶ, ଆଚରଣ, ଉଚ୍ଚାରଣ ଯାହାର ଉଚ୍ଚକୋଟୀର ଥାଏ, ସେ ମହାନ ହେଇଥାଏ। ଏଇଭଳି ପରିପ୍ରେକ୍ଷୀରେ ଏଇ ଯେଉଁ ସନ୍ଥ ବିନୋବା ଭାବେ ଆମମାନେ ସମସ୍ତଙ୍କ ପାଇଁ, ଯୁବ ସମାଜ ନୁହେଁ, ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ପାଇଁ ଆମ ଆଦର୍ଶର ଉଚ୍ଚ ହେଇକି ରହିଥିବେ, ନିଶ୍ଚିତ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ।